ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟଟି ଆରମ୍ଭ କରିବା। ତାହା ହେଉଛି ବାକ୍ୟ ବିଚାର। ପିଲେ, ଆମର କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ପିଲେ ମଥା ଯେମିତି ସୁନ୍ଦର ଦେଖାଯାଏ, ସେଇଭଳି ଯଦି କହିବା ଜଣାଥିବ ତାହେଲେ କଥାଟା ମଧ୍ୟ ସୁନ୍ଦର ଲାଗିବ। ଯେମିତିକି ଆମର ଅଛି ଖା, ଭୁଞ୍ଜ, ଗିଳି। ଆମେ ଏଇଭଳି ଭାବରେ ମାନେ ଖାଇବା କଥାଟିକୁ ଆମେ ତିନି ପ୍ରକାରେ ପ୍ରକାଶ କରୁଛେ। ତ ସେଇଭଳି ଆମେ କଥାଟା ଯଦି ଭଲ ଭାବରେ କହିପାରିବା, ସାଧାରଣ କଥାଟି ଯଦି କହିପାରିବା, ତାହା ସୁନ୍ଦର ଲାଗିଥାଏ। ମନର ଭାବ ଆମେ ବଚନ ଦ୍ୱାରା ପ୍ରକାଶ କରିଥାଉ। ଏଇଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଆମେ ଅନେକ ଶବ୍ଦର ମଧ୍ୟ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦକୁ ଖଞ୍ଜି ଆମେ କଥାବାର୍ତ୍ତା କରୁ। ଏହାଦ୍ୱାରା ଆମେ କହିବା ଏବଂ ଭାବ ପ୍ରକାଶ କରିବା ସହଜ ହୁଏ। ପିଲେ, ଏଇଠି କେତେ ଗୋଟେ ଉଦାହରଣ ଦିଆହେଇଛି, ଦେଖ ପିଲେ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ଅରୁଣ କାଲି ଯଦି ଲେଖିଦେବା ଆମେ, ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଖ ବାକ୍ୟ ଖରେ ଦେଖ ଲେଖା ହେଇଛି ଗଛରେ ଚଢ଼ି, ଆଉ କିଛି ଲେଖା ହୋଇନାହିଁ। ତ ଏହା ମଧ୍ୟ ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ସେଇଭଳି ଆମ୍ବ ତୋଳିଥିଲା, ଏହା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଆମେ କ, ଖ, ଗକୁ ଯଦି ମିଶେଇ ଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ବକ୍ତବ୍ୟଟି ସମ୍ପୂର୍ଣ୍ଣ। ଏହାଦ୍ୱାରା ମନର ଭାବ ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ଏହାକୁ ବାକ୍ୟ କୁହାଯିବ। ଏଠାରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତାହେଲେ ପିଲେ, ଆମେ ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ପଦ ମିଶିଥିବେ ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯଦି ପ୍ରକାଶ କରିବ, ତାହେଲେ ତାହାକୁ ଆମେ ବାକ୍ୟ କହିବା। ଉଦାହରଣ ଦେଖ ପିଲେ, ରାମ ଗୋଟିଏ ଭଲ ପିଲା, ପିଲାମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ତ ଏଗୁଡ଼ିକ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବାରୁ ଏଗୁଡ଼ିକୁ ବାକ୍ୟ କୁହାଯାଏ। ପିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଏଠି ଯେଉଁ ପଦ ଅଛି, ଏ ପଦ ଆମେ କାହାକୁ କହିବା? ପିଲେ ମନେ ରଖ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏଇଠି ଦେଖ, ପିଲାମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ଏଇଠି ପିଲାମାନେ ହେଉଛି ଗୋଟେ ପଦ, ପଡ଼ିଆରେ ହେଉଛି ଗୋଟେ ପଦ, ଫୁଟବଲ ହେଉଛି ମଧ୍ୟ ଗୋଟେ ପଦ ଏବଂ ଖେଳୁଛନ୍ତି ମଧ୍ୟ ଗୋଟେ ପଦ। ତ ବାକ୍ୟର ଏଥିରୁ ଜଣାଗଲା ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପିଲେ, ଯେତେବେଳେ ଆମେ ଗୋଟେ ଶୁଦ୍ଧ ବାକ୍ୟ ଲେଖିବା ବା ଗୋଟେ ସାର୍ଥକ ବାକ୍ୟ ଲେଖିବା, ସେ ସାର୍ଥକ ବାକ୍ୟର ପିଲେ ମନେ ରଖିବ ତିନୋଟି ଲକ୍ଷଣ ଥାଏ: ଯୋଗ୍ୟତା, ଆକାଂକ୍ଷା, ଆସତି। ତିନୋଟି ଲକ୍ଷଣ ଥାଏ ଗୋଟେ ସାର୍ଥକ ବାକ୍ୟର। ଯୋଗ୍ୟତା ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଗୋଟେ ବାକ୍ୟରେ ଯେତେ ଗୁଡ଼ିଏ ପଦ ଥିବ, ସେହି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିଥାଉ। ଉଦାହରଣ ଦେଖ ପିଲେ, ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା, ହାତୀ ଶୁଣ୍ଢରେ ଚାଲେ। ପିଲେ, ଏଇଠି ବାଳକର ଉଡ଼ିବାର ଯୋଗ୍ୟତା ନାହିଁ, ବାଳକଟି ଉଡ଼ିପାରେ ନାହିଁ। ଛେଳି ଗୀତ ଗାଉଛି, ଛେଳିର ଗୀତ ଗାଇବାର ମଧ୍ୟ ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ପାଣିର ଜାଳିବାର ଯୋଗ୍ୟତା ନାହିଁ ବା ପାଣି ଗଛକୁ ଜାଳିପାରେ ନାହିଁ। ହାତୀ ଶୁଣ୍ଢରେ ଚାଲେ, ଏହା ମଧ୍ୟ ଗୋଟେ ଅସମ୍ଭବ କଥା, ଶୁଣ୍ଢ ଦ୍ୱାରା ଚାଲିବା କାମଟି ହୋଇପାରିବ ନାହିଁ। ତ ଏଇ ଦୃଷ୍ଟିରୁ ଏହା ଏଇଥିରେ ଏଇ ବାକ୍ୟ ଗୁଡ଼ିକ, ଏଇ ଯେଉଁ ଉଦାହରଣ ଗୁଡ଼ିକ ଲେଖିଲି ପିଲେ, ଏଥିରେ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହୁନାହିଁ, ସେଥିପାଇଁ ଏଗୁଡ଼ିକ ବାକ୍ୟ ନୁହେଁ। ଯଦି ଆମେ ଏହିପରି ଲେଖିବା, ପିଲାଟି ଦୌଡ଼ୁଅଛି, ଝିଅଟି ଗୀତ ଗାଉଛି, ଗଛଟି ନିଆଁରେ ଜଳିଗଲା, ହାତୀ ଶୁଣ୍ଢରେ ପାଣି ପିଏ। ତାହେଲେ ଏଗୁଡ଼ିକ ଅର୍ଥ ପ୍ରକାଶ କରୁଛି ଏବଂ ଏଥିରେ ପଦମାନଙ୍କର ପାରସ୍ପରିକ ସମ୍ପର୍କ ବା ସମ୍ବନ୍ଧ ରହିଛି। ତେଣୁ ଏଇଟା ଗୋଟେ ସାର୍ଥକ ବାକ୍ୟର ଯୋଗ୍ୟତା ନିହାତି।